ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଯାଉଛି ଆଜ୍ଞା ଇ ଘର ଉପରେ ନେଇକରି। ତ ଆପଣମାନେ ଯେନ୍ ଯେନ୍ ସବୁ କମେଣ୍ଟ କରିଥିଲେ, ତାର ତ ଆନ୍ସର୍ ମୁଇଁ ଦେଇ ନାଇଁ ପାରିଲି କମେଣ୍ଟରେ। ତ ସେଥିଲାଗି ଆପଣଙ୍କ ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ନେଇକରି ଆସିଛେଁ, ଯେନ୍ ଭିଡ଼ିଓରେ ଆପଣ ବିନା ଆବେଦନରେ ପ୍ରଧାନମନ୍ତ୍ରୀ ଆବାସ ଘର କେନ୍ତା କରି ପାଇପାରବେ ସେ ବିଷୟରେ କହିବି। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନେ ଲିଷ୍ଟ ଆସିଲା ନାଇଁ ଆସିବା ସେ ବିଷୟରେ ଆମେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇଥର ଯେନ୍ ଆମର ରବିବାର ଦିନ କେନ୍ ମାନେ ପାଇବେ ଆଉ ସେମାନେ ତ ଆବେଦନ ନାଇଁ କରବା, କେନ୍ତା କରି ପାଇବେ, ଇ ସବୁର ଆନ୍ସର୍ ଆଜିର ଭିଡ଼ିଓରେ ଆପଣମାନେ ସବୁ ପାଇଯିବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଆରାମସେ ବୁଝିପାରବେ, ଜାଣିପାରବେ ଆଜ୍ଞା। ପହଲା କଥା ତ ହଉଛେ, ଦେଖନ୍, ଇ ଯେନ୍ ଆବାସ ଘରଟା ସରକାର ଯେନ୍ ଦିନୁ ଲଞ୍ଚ କଲେ ଅନ୍ତ୍ୟୋଦୟ ଗୃହ ଯୋଜନା, ଆର୍ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବହୁତ ସାରା କମେଣ୍ଟ ଆସୁଛେ, ଆମେ ତ ଆବେଦନ ନାଇଁ କରବା ଆର୍ କେନ୍ତା କରି ଆମେ ଘର ପାଇମୁ, ସେ ବିଷୟରେ କହ ବୋଲିକରି। ତାର ସଙ୍ଗେ ସଙ୍ଗେ ଦେଖନ୍, ଇଥର ଆମର କଳାହାଣ୍ଡି ଜିଲ୍ଲାନୁ ପହଲା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକରି ଯେନ୍ଟାକି ଘରଟା ବାଣ୍ଟବେ ଆଜ୍ଞା। ପ୍ରତ୍ୟେକ ଗରିବ ଦୁଃଖୀ ମନକେ ଘର ଖଣେ ଖଣେ ଦେବେ। ଆଉ ସେ ଘରରେ ପାଇକରି ଆପଣମାନେ କେନ୍ତା ପାଇବେ? ତ ଆପଣମାନଙ୍କର ପ୍ରଶ୍ନ ଉଠୁଥିବା, ଭାଇରେ, ଆମେ ତ ଆବେଦନ ନାଇଁ କରବା, ଆମେ କେନ୍ତା ପାଇମୁ? ଠିକ୍ ଅଛି, ଆପଣମାନେ ଚିନ୍ତା କରବାର ନାଇଁ ନା। ଯେହେତୁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲଟା ଆପଣମାନେ ସବସ୍କ୍ରାଇବ୍ କରିଛନ୍, ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ କୌଣସି ଅସୁବିଧା ନାଇଁ ହୁଏ। ଯାହା ବି ଅପଡେଟ୍ ଆସବା, ଆମେ ସବୁବେଳେ ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରମୁ ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍ ଆପଣମାନେ, 30ରୁ ଅନ୍ତ୍ୟୋଦୟ ସ୍କିମ୍, କଳାହାଣ୍ଡିରୁ ବଣ୍ଟା ହେବ ଘର ଆଜ୍ଞା। ଯାହା ବି ହଉ, ବହୁତ ବଡ଼ ଖୁସି ଖବର। ଯାହା ବି ହଉ, କଳାହାଣ୍ଡିକେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘର ଖଣେ ଖଣେ ଦେବେ। କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଯୋଜନା। ଆସନ୍ତା 30 ତାରିଖରେ ଭୂମିହୀନ ଆର୍ଥିକ ଅନଗ୍ରସର ପରିବାରକୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ହୋଇଛି ଯେ ବ୍ୟାପକ ଆୟୋଜନ। ଘର ପାଇଁ 1,20,000 ଟଙ୍କା ମିଳିବ ଆଜ୍ଞା। ମନେ ରଖନ୍, ଆଗରୁ ଯେନ୍ ପଇସା ପାଉଥିଲେ 1,30,000 ଆଜ୍ଞା, କିନ୍ତୁ ଇଥର ଯେନ୍ ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଦଳରେ ଆପଣଙ୍କୁ ଦିଆଯାଉଛେ ଅନ୍ତ୍ୟୋଦୟ ଗୃହ ଯୋଜନା। ଇନେ ଆପଣମାନେ ଠିଆ ଠିଆ କେତେ ଟଙ୍କା ପାଇବେ ନା 1,20,000 ଟଙ୍କା ଆପଣ ଇନେ ପାଇବେ ଆଜ୍ଞା। କାମ ସରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ମନେ ରଖନ୍, ଯଦି ଆପଣ ଘର କାମ ସରିଲା ବୋଲେ ଆର୍ 20,000 ଟଙ୍କା ଦିଆଯିବ ବୋଲି ସାଫ ସାଫ ଇନେ ପେପରରେ ମେନସନ୍ କରାହେଇଛି। ମୁଖ୍ୟମନ୍ତ୍ରୀ ଏହାର ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତ। କଳାହାଣ୍ଡି ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଆସନ୍ତା 30 ତାରିଖ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ଗୃହ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟରେ 7550 କୋଟି ଟଙ୍କା ବ୍ୟବହାର କରିଛନ୍ତି ମୋହନ ସରକାର। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ। ମନେ ରଖନ୍ ଆଜ୍ଞା, କେନ୍ ମନକେ ଘର ମିଲବା? ସାମାଜିକ ଅନଗ୍ରସର ଆଜ୍ଞା, ତାପରେ ଶାରୀରିକ ଭିନ୍ନକ୍ଷମ ଅଛନ୍, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ଏବଂ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ସରକାର। ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣ ମାନର ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଏହି ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ ଅନ୍ୟ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯାଇପାରିବ। ପଞ୍ଚାୟତରାଜ ବିଭାଗ ଅଧୀନରେ ଏହି ଘର ଦିଆଯିବ। ଭୂମିହୀନଙ୍କୁ ମଧ୍ୟ ଏହି ଯୋଜନା ଘର ମିଳିବ ବୋଲି 1 ଲକ୍ଷ ପାଇଁ ଯଦି ଆମେ ସାଫ ସାଫ ଦେଖମୁ, ଏ ଘରେ 1,20,000 ଟଙ୍କା ମିଳିବ ବୋଲି ଧାର୍ଯ୍ୟ କରାଯାଇଛି। ତାର ସଙ୍ଗେ ସଙ୍ଗେ ଯଦି ଆପଣ ଘରକେ ଜଲ୍ଦି ଜଲ୍ଦି ଫଟାଫଟ କରିଦେଉଛନ୍, ତେବେ ତାହେଲେ 20,000 ଟଙ୍କା ଆପଣକେ ମିଲା ବୋଲି କୁହାଯାଉଛି ଆଜ୍ଞା। ଇନେ କେନ୍ ମାନେ ପାଇବେ? ପହଲା ଯେନ୍ ମାନେ କଚା ଘର ଅଛେ, ମାନେ ସାଫ ସାଫ କଥା ବୋଲେ ଯେନ୍ ମାନଙ୍କର ଘର ମାଟ୍ ଘର ଅଛି ଆଜ୍ଞା, ସେମାନେ ପାଇବେ। ଜଙ୍ଗଲ ଜମିରେ ରହୁଥିଲେ, ମନେ ଜଙ୍ଗଲ ଜମିରେ ଯଦି ଆପଣ ରହୁଛନ୍ କିମ୍ବା ଫରେଷ୍ଟ ରାଇଟ୍ ଆକ୍ଟର 2025 ଅଧୀନରେ ଆସୁଥିଲେ ଆଜ୍ଞା, ଏଟା ଗୋଟେ ଜାଣିପାରିଲେ। ତାର ସଙ୍ଗେ ସଙ୍ଗେ ଯେନ୍ ଆଜ୍ଞା ମାନେ ଅନ୍ଧ, କଣା, କୁଜା ଯାହା ବି ଆପଣ ଅଛନ୍, 40% ଯଦି ଭିନ୍ନକ୍ଷମ ଅଛନ୍ ବୋଇଲେ ବି ଆପଣମାନେ ଯାହାକି ପ୍ରଧାନ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଘର ଖଣେ ଖଣେ ଆପଣମାନେ ପାଇପାରିବେ। ନିମ୍ନ ଆୟ ବର୍ଗ ହୋଇଥିବେ ଏବଂ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ। ମନେ ରଖନ୍, ଆପଣଙ୍କର ପରିବାରରେ 15,000ରୁ କମ୍ ଟଙ୍କା ଯଦି ଇନକମ୍ କରୁଛନ୍, ତାର ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ନେଇ ପାଇଥିବେ, ତାପରେ ଯାଇକି ଆପଣମାନେ ଏଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣମାନେ ପାଇପାରିବେ ଆଜ୍ଞା, ନାଇଁ ହେଲେ ନେଇ ପାଇପାରନ୍। ଆର୍ ବି କୁହାହେଇଛେ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁ ଦ୍ୱାରା ଘର ଭାଙ୍ଗିଥିଲେ। ଆମେ ଯଦି କଥା ହେମୁ, ଆପଣଙ୍କର ଘରଟା ଯଦି ଆପଣଙ୍କର ଜଙ୍ଗଲରେ ଯେନ୍ ଜୀବଜନ୍ତୁ ରହୁଛନ୍, ବାଘ, ଭାଲୁ ଯାହା ବି ଆସିକରି ଆପଣଙ୍କ ଘରକେ ଭାଙ୍ଗିଦେବେ। ଖାସ୍ କରି ହେଲା ଆମର ଗାଁ ଗହଲି ମନକେ ହାତୀ ଆସିକରି ବେଶୀ ଭାଙ୍ଗି ଦଉଛି ଆଜ୍ଞା। ତ ହାତୀ ବି ଯଦି ଆସିକରି ଆପଣ ଘର ଦ୍ୱାର ଯଦି ଭାଙ୍ଗିଦେବା, ଅଚାନକ ବୋଇଲେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣମାନେ ଘର ଖଣେ ପାଇପାରବେ। ସରକାରୀ ପ୍ରକଳ୍ପ ପାଇଁ ବିଚ୍ୟୁତ ହୋଇଥିବେ, ମିଳିବ ଘର ଆଜ୍ଞା। ତାର ସଙ୍ଗେ ସଙ୍ଗେ ଲେଖା ହେଇଛେ ମାସିକ କେନ୍ ମାନେ ନେଇପନ୍, ମାସକେ ଯେନ୍ ମାନେ 15,000 ଟଙ୍କାରୁ ଅଧିକ ଆୟ କରୁଛନ୍, 2.2 ଏକର ଜମି ଯେନ୍ଟାକି ଜଳସେଚନର ଅସୁବିଧା ଅଛି, ମାନେ ପାଣିର ସଞ୍ଚୟ ଆପଣଙ୍କର ଜମିରେ ପାଣି ମଡ଼ାବା ସୁବିଧା ଅଛି, ରବି ଚାଷ କରୁଛନ୍ ଯେନ୍ଟାକି 2.5 ଏକର ଜମି ବୋଇଲେ ଆପଣ ଘର ନେଇ ପାଇପାରନ୍। 5 ଏକରରୁ ଅଧିକା ଜମି ଅଛେ ବୋଇଲେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣ ଟୋଟାଲ ଯେତେ ଆବେଦନ କଲେ ବି ପାଇ ନାଇଁ ପାରନ୍ ଆଜ୍ଞା। ସମସ୍ତଙ୍କର ପ୍ରଶ୍ନ ଉଠୁଛେ ତ ଆମେ ବିନା ଆବେଦନରେ କେନ୍ତା କରି ପାଏମା ଆବେଦନ? ଦେଖନ୍, ଏବେ ଆମର ଗାଁର କଥା କହୁଛେ ମୁଇଁ, ବାକି ଗାଁର କଥା ତ କହି ନାଇଁ ପାରେ ଆଜ୍ଞା। ଆମର ଗାଁରେ ଯେନ୍ଟା ଚାଲିଛେ ସେ କଥା ମୁଇଁ କହୁଛେଁ। ଇନର୍ ଲାଗି ଦେଖନ୍, ଇ ଅନ୍ତ୍ୟୋଦୟ ଗୃହ ଯୋଜନା ଯେନ୍ କୁହାଯାଉଛେ, ଅନ୍ତ୍ୟୋଦୟ ଗୃହ ଯୋଜନା ଲାଗି ଅଲରେଡ଼ି ପ୍ରତ୍ୟେକ ବ୍ଲକରେ ଦୁଇଟା ଅଫିସର ଅଛନ୍ ଆଜ୍ଞା। ସେ ଅଫିସର ମାନେ କାଁ କରୁଛନ୍, ଆମର ଇ ପଞ୍ଚାୟତର ପିଓ ଆଜ୍ଞା ପ୍ଲସ୍ ସରପଞ୍ଚ ଆଜ୍ଞା ପ୍ଲସ୍ ଜିଆର୍ଏସ୍ ଆଜ୍ଞା ସମସ୍ତେ ମିଶିକରି ଘର ଘର ଚେକ୍ କରୁଛନ୍, କିଏ ବିଧବା ଅଛେ, କିଏ ବିକଲାଙ୍ଗ ଅଛେ, କିଏ କାଣା ଅଛେ, ସବୁ ଡିଟେଲକେ ଘର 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 ବୁଲିକରି ସବୁ ଚେକ୍ କରୁଛନ୍। ଚେକ୍ କରି ସାରିଲା ପରେ ଆପଣକେ ଯଦି ସେମାନେ ସାର୍ଟିଫାଏଡ଼୍ ଲାଗଲେ ବୋଇଲେ ସାଙ୍ଗେ ସାଙ୍ଗେ ଆପଣ ଯଦି ଇଲିଜିବୁଲ୍ ଅଛନ୍, ସାଙ୍ଗେ ସାଙ୍ଗେ ଆପଣ ନାଁଟା ଲେଖି ଦଉଛନ୍, ପ୍ରକୃତରେ ଇ ପାଇବା ବୋଲିକରି 30 ତାରିଖ ଦିନ ସେମାନକେ ମିଲବା। ଏନ୍ତା ହିସାବେ ସବୁ ଚାଲିଛେ ଆଜ୍ଞା। ଆର୍ ଫର୍ମ ବିଷୟରେ ତ ମୁଇଁ ଆଗରୁ ବି ଭିଡ଼ିଓ ବନେଇଛେଁ, ତଥାପି ଡାଉଟ୍ ଲାଗୁଛେ ବୋଲେ ଫର୍ମଟା କେନ୍ତା କାଢ଼ବେ, ମୁଇଁ ଅଲରେଡ଼ି ଆଗରୁ ଭିଡ଼ିଓ ଚ୍ୟାନେଲ୍ରେ ପକାଇ ଦେଇଛେଁ, ସେଟା ବି ଦେଖିଦେବେ। କାଲି ଗୋଟେ ଭିଡ଼ିଓ ବି ପୋଷ୍ଟ କରିଛେଁ। ଇ ଫର୍ମଟା କେନେ ଭରବେ ଆଜ୍ଞା? ଫର୍ମଟା ଦେଖନ୍, ଆପଣଙ୍କର ବ୍ଲକର ପଞ୍ଚାୟତ ବ୍ଲକ ଅଫିସରେ ଭରି ଡିପୋଜିଟ୍ କରିପାରବେ, କିମ୍ବା ନହେଲେ ପଞ୍ଚାୟତର ଯେନ୍ ରହୁଛନ୍ ପିଓ ଆଜ୍ଞା, ପଞ୍ଚାୟତର ପିଓ ଆଜ୍ଞାକେ ଫର୍ମ ଦେଲେ ବି ହେଇପାରବା। ତ ସମସ୍ତଙ୍କର ପ୍ରଶ୍ନ ହଉଛି ଆମେ ବିନା ଆବେଦନରେ କେନ୍ତା ପାଇମୁ ଆଜ୍ଞା? ବିନା ଆବେଦନ ବୋଲେ ଦେଖନ୍, ଇ ଯେନ୍ ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ଯେନ୍ ନେ ଅଛନ୍ କେଁ, ତାପରେ ବ୍ଲକର ଯେନ୍ ଆଜ୍ଞା ଅଛନ୍, ବ୍ଲକର ଯେନ୍ ଆଜ୍ଞା ଅଛନ୍, ପଞ୍ଚାୟତର ଯେନ୍ ପିଓ ଆଜ୍ଞା ଅଛନ୍, ଆପଣଙ୍କର ଘରକେ ପ୍ରପରଲି ଆସିକରି ଚେକ୍ କରବେ ଯେ ପ୍ରକୃତରେ ଆପଣ ଇ ଅନ୍ତ୍ୟୋଦୟ ଯୋଜନା ଲାଗି ଇଲିଜିବୁଲ୍ କି ନାଇଁ, ସେ ଜିନିଷକେ ଦେଖୁଛନ୍ ଆର୍ ଆପଣଙ୍କର କାଗଜପତ୍ର ସବୁ ନେଇକରି ଲେଖୁଛନ୍ ଆଜ୍ଞା। ଇ ଅନ୍ତ୍ୟୋଦୟ ଗୃହ ଯୋଜନା କେବଳ ଅଫଲାଇନ୍ରେ ହେବା, ଅନଲାଇନ୍ରେ ଟୋଟାଲ୍ ନାଇଁ ହୁଏ ଆଜ୍ଞା। ଇନେ କେନ୍ ମାନେ ବେନିଫିଟ୍ ପାଇବେ? ମନେ କରାଯାଉ ଏବେ ଯେନ୍ ବର୍ଷା ପାତି ହେଲା, ଇ ଯେନ୍ ଅଦିନିଆ ବର୍ଷା ମାନେ ହେଇଯିବା, ବାତ୍ୟା ହେବା କିମ୍ବା ମରୁଡ଼ି ସମୟ ଟାଇମ୍ରେ ଆପଣ ଘର ଦ୍ୱାର ଯଦି ଭାଙ୍ଗି ଯାଉଛେ, ସେ ଟାଇମ୍ରେ ବି ଆପଣ ପାଇପାରବେ ଆଜ୍ଞା। ମନେ ରଖନ୍, ଯେନ୍ତା ବିଜୁ ପକ୍କା ଘର ଯୋଜନା ଇମର୍ଜେନ୍ସି ଟାଇମ୍ ବୋଲିକେ ରାଜ୍ୟ ସରକାର ଦଉଥିଲେ, ଠିକ୍ ସେ ଭଳିଆ ଆପଣକେ ବି ଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣକେ ଇମର୍ଜେନ୍ସି ଟାଇମ୍ରେ ସମସ୍ତଙ୍କୁ ଘର ଖଣେ ଖଣେ ଦିଆଯିବା। ଇନର ମେନ୍ ଉଦ୍ଦେଶ୍ୟ ହଉଛେ ପ୍ରତ୍ୟେକ ଗରିବ ଦୁଃଖୀ ମାନେ ଇନର ବେନିଫିଟ୍ ପାଇବେ, ଇମର୍ଜେନ୍ସି ଟାଇମ୍ରେ ଆପଣ ଘରଟେ ପାଇପାରବେ। ମନେ କରାଯାଉ ଆପଣ ଅଞ୍ଚଳରେ ବାତ୍ୟା ହେବା, ବନ୍ୟା ହେବା, ସେ ଟାଇମ୍ରେ ଘର ଦ୍ୱାର ଭୁଷଲି ଯିବା ବୋଲେ ସେ ଟାଇମ୍ରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଜାଗାରେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍, ଇ ସ୍କିମ୍ର ବେନିଫିଟ୍ ଆପଣମାନେ ପାଇପାରବେ ଆଜ୍ଞା। ଆର୍ ଏଥିର୍ ଲାଗି ଦେଖୁନ୍, ଆବେଦନ କରବା ଲାଗି ଚାହୁଁଛନ୍ ତେବେ ତାହେଲେ ଆପଣର ପଞ୍ଚାୟତର ପିଓ ଆଜ୍ଞା ସହ ଯୋଗାଯୋଗ କରନ୍, ନଚେତ ଆପଣ ବ୍ଲକର ଯେନ୍ ଆଜ୍ଞା ମାନେ ଅଛନ୍ ତାଙ୍କର ସହିତ ଯୋଗାଯୋଗ କରନ୍। ଆରାମସେ ଆପଣ ସୁରୁଖୁରୁରେ ଘର ଖଣେ ପାଇପାରବେ। ତାର ସଙ୍ଗେ ସଙ୍ଗେ ଇନେ କେତେ ଟଙ୍କା ପାଇବେ? 1,20,000 ଟଙ୍କା ଆପଣ ଇନେ ପଇସା ପାଇବେ ଆଜ୍ଞା। ମନେ ରଖନ୍, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳାହାଣ୍ଡି ଜିଲ୍ଲାକେ ଆସିକରି ଏଇଟା ଆରମ୍ଭ କରବେ। ଆଉ ଏଇଟା ଯେନ୍ଟାକି ବହୁତ ବଡ଼ ଖୁସି ଖବର ହୁଏ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି କମେଣ୍ଟ ସେକ୍ସନରେ ବତାହନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ କାଣା କେନ୍ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, ଆବାସ ଘରର କେନ୍ ବିଷୟରେ ଜାନବା ଲାଗି ଚାହୁଁଛନ୍, ସେ ବିଷୟରେ କମେଣ୍ଟ କରନ୍। ତାର ଆନ୍ସର୍ ମୁଇଁ ଦେବା ଲାଗି ରେଡ଼ି ଅଛନ୍, ନହେଲେ ଭିଡ଼ିଓ ବି ବନେଇଦେବି ଆଜ୍ଞା।